ବାତ୍ୟା ଫୋନିର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ରାଜ୍ୟର ଛଅଟି ଉପକୂଳ ଜିଲ୍ଲାର ସ୍ଥିତି ଧୀରେ ଧୀରେ ସାମାନ୍ୟ ହେବାରେ ଲାଗିଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। ଜନଜୀବନ ସ୍ୱାଭାବିକ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଛଅଟି ଜିଲ୍ଲାର 2364ଟି ଜଳ ଯୋଗାଣ ବ୍ୟବସ୍ଥା ଥିବାବେଳେ ଏବେ ସୁଦ୍ଧା 1550 ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହି ଜିଲ୍ଲାଗୁଡ଼ିକରେ 300 ଉଚ୍ଚ ଶକ୍ତିସମ୍ପନ୍ନ ଜେନେରେଟର ବ୍ୟବହାର କରି ଜଳଯୋଗାଣ ବ୍ୟବସ୍ଥାକୁ ସ୍ୱାଭାବିକ କରାଯାଉଛି। ଆସନ୍ତା 7 ଦିନ ଭିତରେ 2364ଟି ଯାକ ଜଳଯୋଗାଣ ସହ ଆସନ୍ତା 7 ଦିନ ଭିତରେ ସବୁ ଗାଁକୁ ପାନୀୟ ଜଳ ଯୋଗାଣ କରାଯିବ। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାର ଜଳଯୋଗାଣ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଅଗ୍ରାଧିକାର ଦିଆଯାଇଛି। ସେହିପରି ବିଦ୍ୟୁତ୍ ସରବରାହ ଭିତ୍ତିଭୂମିକୁ ସ୍ୱାଭାବିକ କରିବା ପାଇଁ ତ୍ୱରିତ ବେଗରେ କାର୍ଯ୍ୟ ଚାଲିଛି। ଭୁବନେଶ୍ୱର ସହର ସେସୁ ଅଧୀନସ୍ଥ ତିନୋଟି ଡିଭିଜନରେ 149ଟି ଫିଡରରୁ 68ଟି ଫିଡର କାର୍ଯ୍ୟକ୍ଷମ ହୋଇଛି। ବିଏମ୍ସି ଅଞ୍ଚଳରେ ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ସହଯୋଗୀକରଣ କରିବାକୁ ଜୋରଦାର କାମ ଚାଲିଛି। ବିଭିନ୍ନ ବସ୍ତି ବାସିନ୍ଦାଙ୍କ ସମେତ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ଉଦ୍ୟମ ଜାରି ରହିଛି। 12 ତାରିଖ ସୁଦ୍ଧା ପୁରୀ ବଡ଼ଦାଣ୍ଡରେ ବିଦ୍ୟୁତ୍ ସରବରାହ ସୁନିଶ୍ଚିତ କରିବା ପାଇଁ କାମ ତ୍ୱରାନ୍ୱିତ କରାଯାଇଛି। 15 ତାରିଖରୁ ପୁରୀ ଓ କୋଣାର୍କରେ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହେବ। 500ରୁ ଅଧିକ ଆଇଟିଆଇ ଓ ପଲିଟେକ୍ନିକ୍ ପ୍ରଶିକ୍ଷାର୍ଥୀ ଘରୋଇ ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସଂଯୋଗ ସହ ମରାମତି କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଛି। ଘର ଘର ବୁଲି ସେମାନେ ବିଦ୍ୟୁତ୍ ସେବା ସଜାଡ଼ିବାକୁ ସହଯୋଗ କରୁଛନ୍ତି। ବ୍ୟାଙ୍କ ସେବା ଯେପରି ସ୍ୱାଭାବିକ ହେବ, ସେଥିପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ପୁରୀ ଜିଲ୍ଲାର 239ଟି ବ୍ୟାଙ୍କ ମଧ୍ୟରୁ 60ଟି ଶାଖା କାର୍ଯ୍ୟକ୍ଷମ ହୋଇଛି। 273ଟି ଏଟିଏମ୍ ମଧ୍ୟରୁ 20ଟି କାର୍ଯ୍ୟକ୍ଷମ ହୋଇଛି। ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱରରେ ଥିବା 707ଟି ବ୍ୟାଙ୍କ ଶାଖା ମଧ୍ୟରୁ 372ଟି କାର୍ଯ୍ୟକ୍ଷମ ହୋଇଛି। ସେହିଭଳି 1164ଟି ଏଟିଏମ୍ ମଧ୍ୟରୁ 197ଟି ଏଟିଏମ୍ ସଚଳ ହୋଇଛି। କଟକ ଜିଲ୍ଲାରେ 260ଟି ବ୍ୟାଙ୍କ ଶାଖା, 162ଟି ଏଟିଏମ୍, ଜଗତସିଂହପୁରରେ 123ଟି ବ୍ୟାଙ୍କ ଶାଖା ଏବଂ 112ଟି ଏଟିଏମ୍ କାର୍ଯ୍ୟକ୍ଷମ ହୋଇଛି।